ଆପଣ ଦେଖୁଛନ୍ତି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମୋ ନାଁ ପ୍ରିୟଙ୍କା ଖୁରା, ବଡ଼ଚେକାର।
ବଡ଼ଚେକାରୁ। ଆଉ ବର୍ତ୍ତମାନ ଲକଡାଉନରେ କିପରି ଆପଣଙ୍କ ପଞ୍ଚାୟତରେ ସଚେତନ କରାଯାଉଛି?
ଯେମିତି ସରକାର ସମସ୍ତଙ୍କୁ ଚାଉଳ, ପନିପରିବା ଯୋଗାଇ ଦେଇଛନ୍ତି, ଆମ ଗାଁରେ ବି ସେମିତି ଯୋଗାଇ ଦେଇଛନ୍ତି। ଆଉ ସମସ୍ତଙ୍କୁ ଫ୍ରିରେ ଖାଇବା ପାଇଁ ଦିଆହେଉଛି।
ଆଉ ଲକଡାଉନରେ କିଛି ଅସୁବିଧା ହଉନି ଗାଁ ଲୋକଙ୍କୁ?
ଅସୁବିଧା କ'ଣ, ଘରରୁ କିଏ ବାହାରୁନାହାନ୍ତି, ସେଇଟା ତ ସବୁଆଡ଼େ ଲକଡାଉନ ହେଇଛି, କୁହା ବି ଚାଲିଛି, ବାହାରୁନାହାନ୍ତି। ଏମିତି ବେଳେ ବେଳେ ଯାହାର କାମ ଥାଉଛି, ସେ ହିଁ ବାହାରକୁ ଯାଉଛି।
ଆଉ ଯେତିକି ଆପଣଙ୍କ ଏରିଆରେ ଦାଦନ ଶ୍ରମିକ ବାହାରକୁ ଯାଇଥିବେ ବୋଧେ?
ହଁ, ଯାଇଛନ୍ତି।
ହଁ,
ଆସିକି ସେମାନେ କୁମ୍ବିକଟା ଥାନାରେ ଅଛନ୍ତି।
ଆଉ
ସ୍କୁଲରେ ରଖା ହେଇଛି ସେମାନେ।
କିଛି ଆପଣଙ୍କର ଲୋକଙ୍କୁ ଅସୁବିଧା ହଉନାହିଁ ତ?
ନାଇଁ, କିଛି ନାହିଁ।
Okay, thank you. ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା?
ଆମର କ'ଣ ଆଜ୍ଞା, ଏବେ ଦେଖନ୍ତୁ ଖରା ଦିନ ହେଇକିରି ଆସିଲାଣି, ଆମେ ବହୁତ ଅସୁବିଧା ଅଛୁ। ଲାଇନ୍ଟା ଗୋଟେ ଡିପିଟା ହେଲା, ଲାଇନ୍ ଟିକେ ଟିକେ ଆସୁଛି, ହାଫ୍ କରେଣ୍ଟ ଥିଲା ବେଳେ, କିନ୍ତୁ ଆଜି 2-3 ମାସ ହେଲାଣି ଡିପିଟା କ'ଣ ଗୋଟେ କେରି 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 ଲାଇନ୍ ମ୍ୟାନ୍ ଆସୁନାହାନ୍ତି କି କିଏ ଗୋଟେ ଆସି କ'ଣ ହେଲା କ'ଣ ନାହିଁ, କିଛି ସୁବିଧା କରୁନାହାନ୍ତି, କିଛି ନାହିଁ।
ଆପଣ ସରପଞ୍ଚକୁ ଜଣାଇଲେ କି ନାହିଁ?
ଆଉ ସରପଞ୍ଚ ଅଛନ୍ତି ଆଜ୍ଞା, ସରପଞ୍ଚ।
ଆଉ ଜେଇକୁ ଜଣେଇଛନ୍ତି କି ନାହିଁ?
ସେ ଲାଇନ୍ ମ୍ୟାନ୍ କହୁଛୁ, ସେ କହୁଛୁ କହୁଛୁ କରୁଛନ୍ତି, କିଏ ଆସୁନାହାନ୍ତି।
ଗୋଟେ ଲିଖିତ ଆକାର ଆପଣ ଦିଅନ୍ତୁ ଆଉ ଯାଇକି ଜେଇଙ୍କ ପାଖରେ ଆର ମାନେ ଏବେ ତ ଜିଲ୍ଲାପାଳ କ୍ଷମତା ଆପଣଙ୍କ ସରପଞ୍ଚକୁ ଦିଆଯାଇଛି, ବୁଝିଲେ କି ନା? ଆପଣ ବି ଜାଣିଥିବେ। ସରପଞ୍ଚଙ୍କ ମାଧ୍ୟମରେ ଗୋଟେ ଚିଠି କରନ୍ତୁ। ଚିଠି କଲେ ଆପଣଙ୍କୁ ବି ଏ ଉପରେ ମାନେ ସହଯୋଗ ଗଭର୍ଣ୍ଣମେଣ୍ଟ କରିବେ, ବୁଝିଲେ? ଓକେ, ଠିକ୍ ଅଛି ଆଜ୍ଞା, ଆମେ ଏଇଟା ଜଣାଉଛୁ ଏନଲାଇଟ୍ ଓଡ଼ିଶା ନ୍ୟୁଜ୍।
ଆଉ ପାଣି ବି ଆଜ୍ଞା, ଆମର ଗୋଟେ ଏବେ ଗୋଟେ ବୋରଟେ ଅଛି, ସେ ବୋରଟା କିଛି କାମ କରୁନି, ଲିକ୍ ପଳେଇ ଯାଉଛି, ସେଟା ବି କାମ କରୁନାହାନ୍ତି। ଆମର ସେଇଟା ଯୋଉ ଇଏ ବୋରଟା ଗୋଟେ ସପ୍ଲାଇ ପାଣି ବେକାର ପଳେଇ ଯାଉଛି, ସେଟା ବି କିଛି କରୁନାହାନ୍ତି। ଆସୁଛି ପାଣି ଟିକେ ଟିକେ ଆସୁଛି, ଟାଣୁନି, କୋଉ ଜାଗାରେ ପହଞ୍ଚୁନି। ଆଉ ଗାଁରେ ଟିକେ ଗୋଟେ ଆମର ଦୁଃଖ ସୁଖରେ ଗୋଟେ ଭଲ ମନ୍ଦରେ ଗୋଟେ ଫୋନ୍ ଫାନ୍ କରିବୁ ବୋଲେ ଟାୱାର ନାହିଁ, ଗୋଟେ ଟାୱାର ଗୋଟେ ଦେଲେ ହୁଅନ୍ତା ଆଜ୍ଞା। ସେଇଟା ଆମେ
ଅନଲାଇନରେ ବି ପଢ଼ା ଚାଲିଛି, ନେଟୱାର୍କ ନାହିଁ।
ଠିକ୍ ଅଛି ଆଜ୍ଞା। ଏଚର ବର୍ଷା ହି नहीं बड़ो इंजरी ही नहीं ता ଏମନି ସୁବିଧା ମିଙ୍ଗେ ବେଟା ହିଲେ ଏନି ଏୟୁ ଏଲେ କି ଗଭର୍ଣ୍ଣମେଣ୍ଟ ଇଚକା ସୁବିଧା କେହାନେ ସା ମିଙ୍ଗେ ଆମ୍ବାଇ ବେଶୀ ହିଲା ହୁଏନି। ୱାର୍ଡ ମେମ୍ବର ଏକି ସରପଞ୍ଚ ଏକି ଆମ୍ବାଇ ହେଣ୍ଡି ହିଲା। ଓକେ, ଓଡେ ଇନ୍ଦିରା ବାସ ଇଲକା ମିଙ୍ଗେ ବେଟା ହାନେ କ୍ୟା ଆୟା ମେଡ଼ା ହାନ୍ ଯାઓ ଆତି ଏଟି ଏନା କିଦେରି ଅଫିସ ହାଜୁ। ହଁ, ଗଭର୍ଣ୍ଣମେଣ୍ଟ ଅଫିସ ହାଜାନା ମାଙ୍ଗେ ଏୟୁ ହିଦୁ ଓଡେ ଇଲକା ହିଲା ତିଲକା ସବୁ ଯୋଜନା ଗଭର୍ଣ୍ଣମେଣ୍ଟ କିହାନେ ହାଜାନା ଡାଇରେକ୍ଟ ବ୍ଲକ ତା ଜକଲା ହାଜାନା ବେହେଦୁ ସବୁ ଜଣା ନାଇତି ନର ଏକଜୁଟ ହାନା ହାଚି ଏଦି ଭେଟାନେ। ହଁ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆପଣ ଗାଁରେ କ'ଣ କ'ଣ ସମସ୍ୟା ଅଛି ଟିକେ ଆପଣ ମିଡ଼ିଆ ମାଧ୍ୟମରେ ଆମକୁ ଜଣେଇବେ, ସରକାରକୁ ବି ଟିକେ ଅନୁରୋଧ କରନ୍ତୁ। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମାତୃମା।
ଗାଁ ନା ଆଜ୍ଞା?
ଗାଁ ସାନସାରମଣ୍ଡା।
ପଞ୍ଚାୟତ?
ନାଟକି।
ଆଉ ଆପଣଙ୍କର ଗାଁରେ ପାଣିର ଅସୁବିଧା ଅଛି?
ପାଣି ନାଲକୂପ ଯନ୍ତ୍ର ପାଣି ବି ନାହିଁ, ୱାଟର ପାଇପ୍ ସେଟିଂ ବି ନାହିଁ। ଗାଁରେ ଏ ଡଙ୍ଗର ପାତ୍ର କରୁଛନ୍ତି ଲୋକ, ବେଶୀ ଅସୁବିଧା ହେଉଛନ୍ତି ପାଣି ଆଣିବାକୁ। ଝରଣା ପାଣି ଖାଉଛନ୍ତି, ବଡ଼ ନଦୀ ବି ନାହିଁ, ବନ୍ଧ ବି ନାହିଁ, ଜ୍ୱର ବେମାରକୁ ଲୋକ ମରୁଛନ୍ତି।
ଓହୋ। ଆଉ ବ୍ଲକ ଅଫିସରେ ଯାଇଥିଲେ କି ନାଇଁ ଆପଣମାନେ?
ନାଇଁ, ଯାଇନାହାନ୍ତି।
ଓହୋ। ସରପଞ୍ଚ ଏ ବିଷୟରେ?
ସରପଞ୍ଚ ଯଦି ଆସିଲ ଆସୁ, ବେଳେ ବେଳେ ଆସିଲେ କହୁଛନ୍ତି, ଲୋକ କହୁଛନ୍ତି, କହିଲେ ବି ସେ ମାନୁନାହାନ୍ତି।
ଆଉ କ'ଣ ସମସ୍ୟା ଅଛି ଆଜ୍ଞା?
ଘର କାହାକୁ ଦିଆଯାଉ ନାହିଁ, କାହାକୁ ପେନସିଲ ପଇସା ଦିଆଯାଉ ନାହିଁ।
ସରପଞ୍ଚ ଅବହେଳିତ କରୁଛନ୍ତି।
ଲୋକର କଥା ଶୁଣୁନାହାନ୍ତି ସେ। ଭୋଟ ପାଇଗଲା, ଟଙ୍କା ଦେଇକି ତୁମକୁ କିଣିଲି କି କ'ଣ କେତେ ପ୍ରକାର କହୁଛନ୍ତି ସେମାନେ। କେ କାମ ଦାମ କରିବା ଲୋକ ପିଲାମାନଙ୍କର ବି ସେ ମୁଁ ଦେବି ନାହିଁ, ସିଗ୍ନେଚର ଦେବି ନାହିଁ, କ'ଣ ଆମର ସିଲ୍ଟା ଦେବି ନାହିଁ, କିଛି କିଛି କରୁନାହାନ୍ତି କାମ।
ବହୁତ ଅସୁବିଧାରେ ଅଛନ୍ତି ଆପଣମାନେ। ଓକେ।
ଏବେ ମେଡ଼ିକାଲ ଯିବା ପାଇଁ ମିଶା କେତେ ଅସୁବିଧାରେ ହେଉଛନ୍ତି ଲୋକ। ଏବେ ପାଣି, ଜଣ ପାଣି ପିଇ କରି କାଶ, ଜ୍ୱର, ମ୍ୟାଲେରିଆ ଏମିତି ହେଇଯାଉଛନ୍ତି ଲୋକ।
ହଉ, ଠିକ ଅଛି। ଆଜ୍ଞା, ଏମିନି ନାୟ ସାରମୁଣ୍ଡା, ଏମିନି ପଞ୍ଚାୟତ ମାବୁନେ ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍ ତଲେ ମି ନାୟ ବାହାନମି ଲକଡାଉନ ତାକି ମିଙ୍ଗେ ମାଣକା ଟାକଲାକା ହିତେ ସା ଗଭର୍ଣ୍ଣମେଣ୍ଟ ଓଡ଼େ ମାଞ୍ଜି ହିତେ ସା ସରପଞ୍ଚ ବାହାନା ହେଣ୍ଡି ନେସି କିଆ ଏ ନାୟୁ ନାୟୁ ରେଜାନା ବାହିଲେ ସିଏନି ଏୟୁ ମାନେ କିଆ ଏ ଏୟୁ ଜାକଲା ହିଲେ ଏ କାଡା ତି ଏୟୁ ତାଚନା ଗୋସିଞ୍ଜେର କି ଗଭର୍ଣ୍ଣମେଣ୍ଟ ମିଙ୍ଗେ ସୁବିଧା କିଆ ନେସା ସରପଞ୍ଚ ଏନା ସୁବିଧା କି ହିଲି ଏନି। ଓଡ଼େ ନେ ତ ଲକଡାଉନ ଆହା ଜାନେ ନେ କାମ ଦାମ ଏଲେ କି ହରକତ ହାଜାନା କି ହିଞ୍ଜେର କିଆ ଏ। ହଁ, ଓକେ।
मी नाही, आम्ही नाही बाबू।
ସରମଦା।
मी नाही आहे ना ଅସୁବିଧା।
ଏନ୍ତି ତାଙ୍କ ସୁବିଧା ହେଲେ।
ସୁବିଧା ହେଲେ ସରପଞ୍ଚ ଭାଇ ସେ।
ୱାଇ।
ଏୟୁ ବେଟା ହିଞ୍ଜେର କିଆ ଏ।
ବେଟା ହିଞ୍ଜେର।
ଏ ବେଟା ହିଲା।
ବୋରିଂ ମାନେ କିଆ ଏ।
ବୋରିଂ କାହିଲା।
ପାଇପ।
ପାଇପ କାହିଲେ।
ଗଭର୍ଣ୍ଣମେଣ୍ଟ ଇଚାକା ଯୋଜନା କିଆ ହାନେ ମିଙ୍ଗେ ବେଶୀ ନେର କିଆ ଏ।
ଆ ଏମା।
ହମି ଦୋର ଏନ୍ଦୋର ଆବା।
ମାଲି।
ଇମିନି ନାୟ।
ସରମଦା।
ଓଡ଼େ ଏଚର ବର୍ଷ ଆହି ନେଇ ବାଡ଼ୋ ୟାନା।
ର ଆହିନ ବୋର 10-12 ବର୍ଷ ଦିନା।
ଆତି ଏୟୁ ଇମ୍ବିଟି ତା ଚିଞ୍ଜେରି।
ମା ବହୁ ଅମ୍ବି ତା ଚିଞ୍ଜେରି।
କାଡା ତା ତାଚନା ଗୋ ସିଞ୍ଜେରି କି।
ହଁ, କାଡା ତା ତାଚନା।
ଓହୋ, ନମ୍ବର ଆତି ମେଡିକାଲ ଜାକଲା ଡେଗେ ହିଲେ ଏସା।
ଆ ଏସା ହିଲେ।
ଇମିନି ପଞ୍ଚାୟତ ଇଦି।
ନାକ୍ଟି।
ନାକ୍ଟି ପଞ୍ଚାୟତ। ନେ ଏଟି ଇଦି ମାମ୍ବୁ ହାଜାନା ଗଭର୍ଣ୍ଣମେଣ୍ଟ କି ହିନ।
ହଁ।
ବେହନ ହଁ।
ହଁ।
ଅରେ ଏନ୍ତା ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆପଣ ନାକ୍ଟି ପଞ୍ଚାୟତ ସରପଞ୍ଚ ନା ଆଜ୍ଞା? ଆଜ୍ଞା, ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସବୁ ଅସୁବିଧା ଅଛି ଆଉ ସୁବିଧା ଅଛି?
ସୁବିଧା ଅସୁବିଧା ବୋଲେ ଆମର ଦାଦନ ଶ୍ରମିକ ପିଲାମାନେ ଯାଇଛନ୍ତି, ଟିକେ ବହୁତ ଆସିଲା ବେଳେ ଟିକେ ଅସୁବିଧା ହେଉଥିଲା। ଚାଲି ଚାଲିକି ଆସିଲା ବେଳକୁ ମାନେ ଆନ୍ଧ୍ରପ୍ରଦେଶରୁ ଆସୁଥିଲେ। ଆସିଲା ବେଳେ ସେମାନେ 2 କିଲୋମିଟର ଆସିଲା ପରେ ପୋଲିସ ମାନେ ନେଇଯାଇଥିଲେ। ନେଇକି ତାଙ୍କ ଥାନାରେ ନେଇକି ତାଙ୍କର ଯେଉଁଠି କାମ କରୁଥିଲେ ସେଠିକି ନେଇଯାଇଥିଲେ, ନେଇକି ପୁଣି ପଠେଇଲେ।
ଆଉ ଏବେ ଯେଉଁ ଆପଣଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି, ଆପଣଙ୍କୁ ଟ୍ରେନିଂ ଫ୍ରେନିଂ କ'ଣ ଦେଲେ ନା ନାଇଁ ପ୍ରଶାସନ?
ନାଇଁ ଆଜ୍ଞା, ମୁଁ ତ ଦେଇଥିବେ, ମୁଁ ସେତେବେଳେ ଦେହ ଭଲ ନଥିଲା ସେ।
ଓହୋ, ଠିକ୍।
2 ମାସ।
ଆଉ ଆପଣଙ୍କର ପଞ୍ଚାୟତରେ ବର୍ତ୍ତମାନ ଯେଉଁ SFC ଆଉ CFCର ଫଣ୍ଡଟା ଯେଉଁଟାକି କରୋନା ପାଇଁ ୟୁଜ୍ ପାଇଁ କହିଛନ୍ତି, ତାହା କେତେ ଦୂର ସକ୍ଷମ ହେଇପାରୁଛି ଆଜ୍ଞା ଆପଣଙ୍କ ପଞ୍ଚାୟତ ପାଇଁ?
ହଁ, ସକ୍ଷମ ହେଇଛି ସାର୍। ସେଟା CFC ଫଣ୍ଡର ସେ କରୋନା ଭାଇରସ୍ ପାଇଁ ବି ଆମେ ତାକୁ କାର୍ଯ୍ୟକାରୀ କରୁଛୁ।
ଆଉ ବୃଦ୍ଧ ମା ମାନେ, ତାପରେ ଯେଉଁ ଏରିଆରେ ପାଣିର ଅଭାବ ଅଛି, ନଳକୂପ ଅଭାବ ଅଛି, ସେଇଟା ଟିକେ ଆପଣ ଧ୍ୟାନ ଦେଉଛନ୍ତି ନା ନାଇଁ ଆଜ୍ଞା?
ଦିଆହେଇଛି ଆଜ୍ଞା। ଟ୍ୟୁବୱେଲ୍ ଅଛି, ବୋର୍ ବି ଅଛି, ଆଉ ନାକରେ କମ୍ପ୍ଲିଟ୍ ହେଇନି ଆମର ବୋର୍ଟା।
ଆଉ ସେ ଯେଉଁ ଆପଣଙ୍କର ସାନସାରମୁଣ୍ଡା, ବଜରାଗାଡ଼ା ଏ ଏରିଆରେ କ'ଣ ସୁବିଧା ହେଇଛି ନା ହେଇନି ଆଜ୍ଞା?
ହଁ, ସେଠି ପାଣିର ସ୍ପ୍ରିଙ୍ଗ ୱାଟର ଦିଆହେଇଛି ବଜରଗଡ଼ା। ଆଉ ସାରମଣ୍ଡା ତ ଟ୍ୟୁବୱେଲ୍ଟେ ଅଛି।
ସାନସାରମଣ୍ଡା ଆଜ୍ଞା?
ସାନସାରମଣ୍ଡା ଟ୍ୟୁବୱେଲ୍ ନୂଆ ଟ୍ୟୁବୱେଲ୍ କରାହେଇଛି।
ଓହୋ। ଆଉ ଏବେ ଯେଉଁ ସମସ୍ୟା ହେଉଛି, ବେଶ କରିକି ଲକଡାଉନରେ ଲୋକ ଘରରୁ ବାହାରି ପାରୁନାହାନ୍ତି ବାହାରକୁ, ସେମାନଙ୍କ ପାଇଁ ପଞ୍ଚାୟତ ତରଫରୁ କ'ଣ ସବୁ ସୁବିଧା ଅଛି ଆଜ୍ଞା?
ଘରରୁ?
ନିଜ ନିଜ ଘରରୁ ଯେଉଁମାନେ ଅଛନ୍ତି, କାମ ଧାମ ଯାଇପାରୁନାହାନ୍ତି, ସେମାନଙ୍କୁ ଆପଣ କିପରି ସଚେତନ କରୁଛନ୍ତି?
ସେମାନେ ନିଜ ନିଜ, ଆଜିକାଲି ତ ଆମର ଡଙ୍ଗର ପାହାଡ଼ କାମ ଆଜ୍ଞା, ନିଜ ନିଜ ଘର ଡଙ୍ଗର ପାହାଡ଼ କରିକି ବଞ୍ଚୁଛନ୍ତି, ଚାଲୁଛି।
ଆପଣଙ୍କ ନାଁଟା ଆଜ୍ଞା? ଆପଣଙ୍କର ପୁରା ନାଁଟା କୁହନ୍ତୁ। ତୁମେ ଲେଖା, ପଞ୍ଚାୟତ କେଉଁ ବ୍ଲକ?
ରାୟଗଡ଼ା।
ଜିଲ୍ଲା?
ରାୟଗଡ଼ା।
Okay, thank you. Enlighten Odisha ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ସମିତା କୁଲିସିକା, କୁମ୍ଭୀକଟା ଗ୍ରାମ ପଞ୍ଚାୟତ ସରପଞ୍ଚ।
ମ୍ୟାଡ଼ାମ୍, ଏବେ ଯେଉଁ ଲକଡାଉନ୍ ହେଲା, ଆପଣ ଜାଣିଥିବେ ଆପଣଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି।
ହଁ, ଦିଆଯାଇଛି।
ଆଉ ସେ ଜିଲ୍ଲାପାଳ କ୍ଷମତାର ମାନେ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକରେ ଠିକ୍ରେ ଚାଲିଛି ନା କେମିତି ମ୍ୟାଡ଼ାମ୍?
ହଁ, ଚାଲୁଛି।
ଆଉ ଯେଉଁ CFC SFCର ଯେଉଁ ଫଣ୍ଡ ଆପଣମାନଙ୍କୁ କାର୍ଯ୍ୟରେ ଲଗାଇବା ପାଇଁ ଦିଆଯାଇଛି ଲକଡାଉନରେ, ସେଇଟା କାର୍ଯ୍ୟକାରୀ ହେଇଛି ନା ହେଇପାରିନି ମ୍ୟାଡ଼ାମ୍?
କାର୍ଯ୍ୟକାରୀ ହେଉଛି।
କାର୍ଯ୍ୟକାରୀ ହେଇଛି।
ଆଉ ଯେଉଁ ବାହାରେ ରହିଯାଇଛନ୍ତି ଆମର ଯେଉଁ ପ୍ରବାସୀ ଶ୍ରମିକ, ଆପଣଙ୍କ ପଞ୍ଚାୟତରେ କେତେ ଅଛନ୍ତି ମ୍ୟାଡ଼ାମ୍ ବାହାରେ?
ଆମର 186। ତାହିଁରୁ ଆସିଛନ୍ତି ଆମର ବର୍ତ୍ତମାନ 58 ଲୋକ ଆସିଲେଣି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ୱାର୍ଡ଼ରେ।
ଆଉ ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗୋପାଳ କୃଷ୍ଣ କୁଲେସିକା, ଶ୍ରୀମତୀ ସମିତା କୁଲେସିକାଙ୍କର ହଜବେଣ୍ଡ ମୁଁ।
ଆଜ୍ଞା, ଆପଣ ଟିକେ ଆମକୁ ଧାରଣା ଦେବେ କି, ଯେଉଁଟାକି ଏବେ ବର୍ତ୍ତମାନ ସିଚୁଏସନରେ ଯେଉଁ ଆମ ଭାଇମାନେ ଫସି ଯାଇଛନ୍ତି, ବେଶ କରିକି ତାମିଲନାଡ଼ୁ, କେରଳ, ସୁରାଟ, ବିଭିନ୍ନ ରାଜ୍ୟକୁ ମାନେ ନିଜର ପେଟ ପାଟଣା ପାଇଁ ଯାଇଛନ୍ତି, ସେମାନେ କିପରି ସେମାନଙ୍କୁ ଉଦ୍ଧାର କରାଯାଉଛି ସାର୍?
ସେମାନଙ୍କର ସମସ୍ତ ଆମ କୁମ୍ଭିକଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତର ସମସ୍ତଙ୍କୁ ଆମ କୁମ୍ଭିକଟା ଗ୍ରାମ ପଞ୍ଚାୟତରେ ମାନେ ଲୋକଙ୍କୁ ଡକେଇକିରି ସେମାନଙ୍କର ପଞ୍ଜୀକୃତ ହୋଇଛି। ଆଉ ସେମାନେ ତ ମାନେ କିଏ ତ ଚାଲିକରି ଆସୁଛନ୍ତି, କିଏ ତ କେଉଁ ବସ୍ ଭଡ଼ା କରିକିରି ଆସୁଛନ୍ତି, ଆଉ କିଏ ତ କେଉଁ ସାଇକେଲରେ ବି ଆସୁଛନ୍ତି। ଆଉ ସେମାନେ ଏବେ ବର୍ତ୍ତମାନ ଆମ କୁମ୍ଭିକଟା କ୍ୱାରେଣ୍ଟାଇନ୍ ୱାର୍ଡ଼ କୁମ୍ଭିକଟା ହାଇସ୍କୁଲରେ ରଖାଯାଇଛି। ସେମାନେ କୁମ୍ଭିକଟା ଜିପିର ବର୍ତ୍ତମାନ 58 ଲୋକ ହେଲେଣି।
ଆଉ ଯେଉଁଟା ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯୋଜନା, ଯେଉଁ ବିଦେଶରୁ ହଉ କିମ୍ବା ଓଡ଼ିଶା ବାହାରୁ ଯେଉଁମାନେ ବି ଅଛନ୍ତି, କୋଭିଡ଼-19ରେ ଯଦି ରେଜିଷ୍ଟ୍ରିକୃତ ହେଇଛନ୍ତି, ସେମାନଙ୍କୁ ଆଣା ନିଆ କରିବାର ଯେଉଁ ବସ୍ ବ୍ୟବସ୍ଥା କରିଛନ୍ତି ବୋଲି ଯେଉଁ ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଇଟା କାହିଁକି ଆଜ୍ଞା କାର୍ଯ୍ୟକାରୀ ହେଇପାରୁନାହିଁ?
ସେଟା ଆମର କୁମ୍ଭିକଟା ଗ୍ରାମ ପଞ୍ଚାୟତରେ ପଞ୍ଜୀକୃତ ହୋଇଛି, ଆଉ ସେଟା ଷ୍ଟେଟ୍ ପୋର୍ଟାଲରେ ବି ଅନଲାଇନ୍ କରାଯାଉଛି। ଆଉ ସେମାନେ ଆମର ଆନ୍ଧ୍ରା କିମ୍ବା ତାମିଲନାଡ଼ୁ କିମ୍ବା କର୍ଣ୍ଣାଟକ ଯେଉଁ ଯେଉଁ ବାହାର ରାଜ୍ୟରେ ରହିଥିଲେ, ସେମାନେ ଠିକ୍ ଭାବରେ ଜାଣିପାରିଲେ ନାହିଁ ନା କ'ଣ ପଞ୍ଜୀକୃତ ହେଇଛି କି ନ ହେଇଛି ଜାଣିପାରିଲେ ନାହିଁ ନା କ'ଣ କି, ସେମାନେ ସବୁ ମାନେ ଚାଲି ଚାଲି ଆସୁଛନ୍ତି, କିଏ ତ ସାଇକେଲରେ ଆସୁଛନ୍ତି, କିଏ ତ କେତେ ଦୂର ବସ୍ରେ ଆସୁଛନ୍ତି, କେତେ ଦୂର ଚାଲିକିରି ଆସୁଛନ୍ତି, ଆଉ କିଏ ଟ୍ରକ୍ରେ ବି ଆସୁଛନ୍ତି ସେମାନେ।
Okay, thank you sir.
News enlighten Odisha news ଚ୍ୟାନେଲକୁ ଦେଖିବାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ ଆଗରେ ପ୍ରକୃତ ଖବର ରଖୁ।